ସରକାର ଯେଉଁଭଳି ଭାବେ ମଦ ବେପାରୀ ଓ ଗଞ୍ଜେଇ ବେପାରୀଙ୍କୁ ତାଙ୍କର ଗେହ୍ଲା ପୁଅ ଭାବେ ବଢ଼େଇଛନ୍ତି ଓ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି, ଏହାର ପ୍ରତିବାଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନୟାଗଡ଼ର ଏବିଭିପିର କାର୍ଯ୍ୟକର୍ତ୍ତା ଲବ ମହାପାତ୍ର ଫତେଗଡ଼ ଅଞ୍ଚଳରେ ଗଞ୍ଜେଇ ବେପାରକୁ ବିରୋଧ କରିବାରୁ ଗଞ୍ଜେଇ ବେପାରୀଙ୍କ ଆକ୍ରମଣରେ ମରଣ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ ଲବ କଲେଜକୁ ଯିବା ସମୟରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଓ ଏହା ପଛରେ ସରକାରଙ୍କର ସୁପରିକଳ୍ପିତ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ସରକାରଙ୍କ ମୋ ସରକାର ଯୋଜନା ଓ ସେପଟେ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ, ଏହା ରାଜ୍ୟବାସୀଙ୍କୁ ଚକିତ କରିଛି। ସରକାରଙ୍କ ପକ୍ଷରୁ କେବେ ଲବ ମହାପାତ୍ରଙ୍କୁ ନ୍ୟାୟ ମିଳୁଛି ତାହା ଅପେକ୍ଷାରେ।
ଯଦି ଚଳିବ ନିଆଁ ଜଳିବ, ଗୁଣ୍ଡାରାଜ ଚଳିବ ନା। ଯଦି ଚଳିବ ନିଆଁ ଜଳିବ। ଭାରତ ମାତା କି, ଭାରତ ମାତା କି।
ଯଦି ଲବଙ୍କୁ ନ୍ୟାୟ ନ ମିଳେ ତେବେ ଏବିଭିପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଯେଉଁଭଳି ଭାବେ ମଦ ବେପାରୀ ଆଉ ଗଞ୍ଜେଇ ବେପାରୀଙ୍କୁ ରାଜ୍ୟ ସରକାର ତାଙ୍କର ଗେହ୍ଲା ପୁଅ ଭାବେ ବଢ଼େଇଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ତାର ଆଜି ଫଳରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ନୟାଗଡ଼ର କାର୍ଯ୍ୟକର୍ତ୍ତା, ଯିଏ ବାରମ୍ବାର ଗଞ୍ଜେଇ ବେପାରକୁ ବିରୋଧ କରୁଥିଲା, ତାକୁ ସେ ଗଞ୍ଜେଇ ମାଫିଆମାନେ ସରକାର ତାଙ୍କ ପଛପଟେ ଅଛନ୍ତି ଏହା ଚିନ୍ତା କରି ତାଙ୍କୁ ଦିନ ଅଧରେ କଲେଜ ଯିବା ସମୟରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି ଏବଂ ହାଣିଛନ୍ତି। ତ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ତେଣୁ ଆମର ଡିମାଣ୍ଡ ଆଜି କି ସରକାର ଯେଉଁଭଳି ଭାବେ 5T ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯେଉଁଭଳି ଭାବେ ମଦ ଆଉ ଗଞ୍ଜେଇ ବେପାରୀଙ୍କୁ ନିଜର କୋଡ଼ ପୁଅ ଭାବେ ବଢ଼େଇଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଯଥାଶୀଘ୍ର ସେ ଲବ ମହାପାତ୍ରଙ୍କୁ ନ୍ୟାୟ ମିଳୁ ଏବଂ ଗଞ୍ଜେଇ ଓଡ଼ିଶାରୁ ପୁରା ମଦମୁକ୍ତି, ଓଡ଼ିଶାରୁ ନିଶାମୁକ୍ତି ହେଉ, ଏହା ଆମର ଦାବି ଅଛି। ଯଦି ସରକାର ଗୋଟେ ଦିନ ଭିତରେ ଯଦି ସେମାନଙ୍କୁ ଦୋଷୀମାନଙ୍କୁ ଦଣ୍ଡ ନ ଦିଅନ୍ତି, ତାହେଲେ ବିଦ୍ୟାର୍ଥୀ ପରିଷଦ ବଡ଼ ଧରଣର ଆନ୍ଦୋଳନ ଡାକରା ଦେବ ଏବଂ ଏହାର ଜବାବ ସରକାର ରଖିବେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।